ଆସନ୍ତା 28 ତାରିଖ ଅର୍ଥାତ୍ ଶନିବାର ଦିନ ପଡ଼ୁଛି କୁମାର ପୂର୍ଣ୍ଣିମା। ସେଇଦିନ ଚନ୍ଦ୍ରଗ୍ରହଣ ବି ଲାଗୁଛି। ତେବେ କୁମାର ପୂର୍ଣ୍ଣିମାରେ ହେବାକୁ ଥିବା ନୀତିକାନ୍ତିକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କେମିତି ପାଳନ କରାଯିବ, ଏଥିପାଇଁ ଜ୍ୟୋତିଷମାନଙ୍କର ମତ କ'ଣ ଦେଖିବା। ତା ପୂର୍ବରୁ ଆମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବାକୁ ଭୁଲିବାନି। ବର୍ତ୍ତମାନ ଆମେ ଦେଖିବା ଯେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସନ୍ଧ୍ୟା ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିଷମାନେ ମତ ଦେଇଛନ୍ତି। ଚନ୍ଦ୍ରଗ୍ରହଣ ଲାଗିବ ରାତି 1ଟା 44 ମିନିଟ୍ 5 ସେକେଣ୍ଡରେ, କିନ୍ତୁ 4ଟା 5 ମିନିଟ୍ ପୂର୍ବରୁ କୁମାରୀମାନେ ସମସ୍ତ ପୂଜା କାମ ସାରିବେ। 4ଟା ବେଳେ ଚନ୍ଦ୍ର ଦର୍ଶନ କରିବେ, ତାପରେ ଚନ୍ଦ୍ର ଦର୍ଶନ ନିଷେଧ। ରାତି 2ଟା 23 ମିନିଟ୍ ଯାଏ ସମସ୍ତ ଶୁଭ କାର୍ଯ୍ୟ ଦେବନୀତି ବାରଣ କରାଯାଇଛି। ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ପାଇଁ ଚନ୍ଦ୍ର ଦର୍ଶନ ପୂଜା ସନ୍ଧ୍ୟା ପୂର୍ବରୁ କରିବାକୁ ପରାମର୍ଶ ଦିଆଯାଇଛି। ଏହିସବୁ ନୀତି ନିୟମ ମାନି କୁମାରୀମାନେ ତାଙ୍କର କୁମାର ପୂର୍ଣ୍ଣିମା ନୀତିକାନ୍ତି କରିବାକୁ ଜ୍ୟୋତିଷମାନେ ମତ ଦେଇଛନ୍ତି। ଏହା ତ୍ରୁଟିହୀନ ଭାବେ କରିବା ଉଚିତ। ଜୟ ହିନ୍ଦ, ଜୟ।